ଜୁଲାଇ ଦ୍ଵିତୀୟ ସପ୍ତାହରେ ଓଡିଶା ଆସିବେ ରାହୁଲ ଗାନ୍ଧି। ତାଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡିଶା ଆସିବେ। ରାଜଧାନୀ ଭୁବନେଶ୍ୱରରେ କଂଗ୍ରେସ ବିଶାଳ ସମାବେଶ କରିବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀ ଅସୁରକ୍ଷିତ ପ୍ରସଙ୍ଗରେ ସମାବେଶ କରିବ କଂଗ୍ରେସ। ଏନେଇ ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇଛନ୍ତି।
ଆମ ନେତା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ, ଆମର କଂଗ୍ରେସ ଅଧ୍ୟକ୍ଷ, ସେମାନେ ବହୁତ ସିରିୟସଲି ନେଇଛନ୍ତି ଓଡ଼ିଶାରେ ଯାହା ସବୁ ହେଉଛି, ନାରୀ ଉପରେ ଯେଉଁ ନିର୍ଯାତନା ହେଉଛି, ଗଣଦୁଷ୍କର୍ମ ହେଉଛି, ମହାମାରୀ ଭଳିଆ ବ୍ୟାପିଗଲାଣି, ସମଗ୍ର ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଉଛି, ଭାରତବର୍ଷ ନିନ୍ଦିତ ହେଉଛି। ତେଣୁ ସେମାନେ ଏଟାକୁ ସିରିୟସ୍ ନେଇଛନ୍ତି। ଦ୍ୱିତୀୟ ସପ୍ତାହରେ ଫାଇନାଲ୍ ହେଇଛି, any day after fifth six ବାହୁଡ଼ା ପରେ ଏନି ଡେ ପସିବୁଲ୍। ଆମେ ଦିନେ ଦୁଇ ଦିନ ଭିତରେ ଡେଟ୍ ଡିକ୍ଲେୟାର କରିବୁ।